ଫେବୃଆରୀରୁ ବଢ଼ିଲାଣି ତାତି, 35 ଡିଗ୍ରୀ ଉପରେ 9 ସହରର ତାପମାତ୍ରା। ଝାରସୁଗୁଡ଼ାରେ ସର୍ବାଧିକ 37 ଡିଗ୍ରୀ ତାପମାତ୍ରା ରେକର୍ଡ। ଚଳିତ ବର୍ଷ ଏହା ସର୍ବାଧିକ ତାପମାତ୍ରା ହେଲେ ଆଗାମୀ 4 ଦିନରେ ରାତି ତାପମାତ୍ରା 5 ଡିଗ୍ରୀ କମିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଝାରସୁଗୁଡ଼ା ପରେ ଭଦ୍ରକରେ ତାପମାତ୍ରା 36.2 ଡିଗ୍ରୀ ଛୁଇଁଛି। ସେହିପରି ବଲାଙ୍ଗୀରରେ 36, ଅନୁଗୁଳରେ 35.7, ଭବାନୀପାଟଣା, ଟିଟଲାଗଡ଼ରେ ତାପମାତ୍ରା 35 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ପାରଦ 34.8 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ କଟକରେ ତାପମାତ୍ରା 33.2 ଡିଗ୍ରୀ ଛୁଇଁଛି। ଫେବୃଆରୀ ଆରମ୍ଭରୁ ତାପମାତ୍ରାରେ ବୃଦ୍ଧି ଦେଖିବାକୁ ମିଳୁଛି। ଜାନୁଆରୀ ଶେଷ ଆଡ଼େ ଯେଉଁଠି ଶୀତ ଅନୁଭୂତ ହେବା କଥା, ସେଠି କିନ୍ତୁ ଗରମ ଅନୁଭୂତ ହେଉଥିଲା। ତେବେ ଫେବୃଆରୀରେ ମଧ୍ୟ ସମାନ ସ୍ଥିତି ଓଡ଼ିଶାରେ ଦେଖିବାକୁ ମିଳୁଛି ଯେ ଅନେକ ଜିଲ୍ଲାରେ ତାପମାତ୍ରା 35 ଡିଗ୍ରୀ ପାଖାପାଖି ରହିଥିବା ବେଳେ ଗରମ କେମିତି ଦିନ ଦ୍ୱିପ୍ରହରରେ ଅନୁଭୂତ ହେଉଛି। ତେବେ ରାତିର ତାପମାତ୍ରା 5 ଡିଗ୍ରୀ କମିବା ନେଇ ସେପଟେ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଥିବା ବେଳେ ଏବେଠୁ ଗରମ ଲାଗିଲାଣି। ତେବେ ଆଗକୁ ଆହୁରି ସ୍ଥିତି ହୁଏତ ସାଂଘାତିକ ହୋଇପାରେ, କାହିଁକିନା ଆମେ ଏ ବିଗତ କିଛି ବର୍ଷ ଦେଖୁଛୁ ଯେ ରାଜ୍ୟରେ କେମିତି ତାପମାତ୍ରା କ୍ରମାଗତ ଭାବେ ବୃଦ୍ଧି ପାଉଛି। 40 ଡିଗ୍ରୀ ପରେ ତାପମାତ୍ରା ଖରାଦିନ ରହୁଛି, ଏମିତିକି 45 ଡିଗ୍ରୀ ମଧ୍ୟ ଛୁଉଁଛି ଏବଂ ତାତିରେ କେମିତି ଛଟପଟ ହେଉଛନ୍ତି ଲୋକେ। ଆମେ ବିଗତ ଦିନମାନଙ୍କରେ ମଧ୍ୟ ଦେଖିଛୁ ଯେ ଏଇ ଗ୍ରୀଷ୍ମ ଋତୁ ଲୋକଙ୍କ ପାଇଁ ବେଶ କଷ୍ଟସାଧ୍ୟ ପାଲଟିଥାଏ। ତେବେ ଚଳିତ ବର୍ଷ ଯେତେବେଳେ ଫେବୃଆରୀ ଆରମ୍ଭରୁ ତାପମାତ୍ରା 35 ଡିଗ୍ରୀ ପାଖାପାଖି ଛୁଇଁବା ଆରମ୍ଭ କଲାଣି, ତେବେ ଇଏ ଆଗକୁ ଯଦି ତାପମାତ୍ରା କ୍ରମାଗତ ଭାବେ ବଢ଼ୁଛି, ତେଣୁ ଲୋକଙ୍କର ଜୀବିକା ଏବଂ ଜୀବନ ଭିତରେ ଲୋକ ସନ୍ତୁଳି ହୋଇଯିବା ଆମେ କହିପାରିବା। ଆଉ ବିଶେଷ କରି ଝାରସୁଗୁଡ଼ାରେ ଏବେଠୁ 37 ଡିଗ୍ରୀ ତାପମାତ୍ରା ରେକର୍ଡ ହେବା ଆରମ୍ଭ ହେଲାଣି। ଭୁବନେଶ୍ୱରରେ 34 ଦଶମିକ ତାପମାତ୍ରା ମଧ୍ୟ ରେକର୍ଡ ହୋଇଛି। ଅର୍ଥାତ୍ ଇଏ ତାପମାତ୍ରା ଏବେଠୁ 35 ଡିଗ୍ରୀ ଛୁଇଁଲାଣି, ଯଦି 40 ଡିଗ୍ରୀ ପାଖାପାଖି କ୍ରମାଗତ ଭାବେ ବଢ଼େ, ତେବେ ଆମେ କହିପାରିବା ଯେ ଲୋକ କଲବଲ ହେବେ ଇଏ ଗରମ ଭିତରେ। ତେଣୁ ପାଣିପାଗ ବିଭାଗ ପକ୍ଷରୁ କ'ଣ ଇଏ ତାତିକୁ ନେଇ ବା ଇଏ ଗରମକୁ ନେଇ ସୂଚନା ଦିଆଯାଉଛି ଆଗାମୀ ଦିନରେ, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଏବେଠୁ ସକାଳୁ ଏବଂ ରାତିରେ ଯେତେବେଳେ ଟିକେ ଥଣ୍ଡା ଅନୁଭୂତ ହେଉଛି, ଦିନ ଦ୍ୱିପ୍ରହରରେ ଗରମ ବେଶୀ ଅନୁଭୂତ ହେଉଛି। ମନୀଷା ଦାସ ଆମ ପ୍ରତିନିଧି ଯୋଡ଼ିଛନ୍ତି। ମନୀଷା, ଇଏ ଫେବୃଆରୀ ଆରମ୍ଭରୁ ଆମେ ଦେଖୁଛୁ 35 ଡିଗ୍ରୀ ତାପମାତ୍ରା ଛୁଇଁଲାଣି, ଆଗକୁ ଗରମର ପ୍ରଭାବ କେମିତି ରହିବ? ଅଧିକ ଗରମ ଅନୁଭୂତ ହେବ କି? କ'ଣ କହୁଛି ପାଣିପାଗ ବିଭାଗର ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ, ଜାନୁଆରୀ ଶେଷ ସପ୍ତାହରୁ ହିଁ ଦେଖିବାକୁ ମିଳିଛି କେଉଁଭଳି ଭାବରେ ରାଜ୍ୟରେ ଗୋଟେ ପ୍ରକାର ତାତି ବଢିବାକୁ ଲାଗିଛି। ଯଦିଓ ସକାଳ ସମୟରେ ସନ୍ଧ୍ୟା ବଡି ଭୋରୁ ଥଣ୍ଡା ଟିକେ ଅନୁଭୂତ ହେଉଛି, କିନ୍ତୁ ଦିନ ସାରା ତାତି ଅନୁଭୂତ ହେଉଛି ଏବଂ ତାପମାତ୍ରା ବଢୁଥିବା ଦେଖିବାକୁ ମିଳିଛି। ଜାନୁଆରୀ ମାସରେ ମଧ୍ୟ ସର୍ବାଧିକ ତାପମାତ୍ରା ଦୀର୍ଘ 53 ବର୍ଷରେ ରେକର୍ଡ କରାଯାଇଥିଲା ଚଳିତ ବର୍ଷ। ଫେବୃଆରୀ ମାସରେ ମଧ୍ୟ ଆପଣ ଦେଖନ୍ତୁ, ସାଧାରଣତଃ ତୃତୀୟ ସପ୍ତାହ ପରଠୁ ହିଁ ଦେଖିବାକୁ ମିଳିଥାଏ ତାତି, କିନ୍ତୁ ଏଇ ବର୍ଷ ବା ଚଳିତ ବର୍ଷ ପ୍ରଥମ ସପ୍ତାହରୁ ହିଁ ଏଇଭଳି ଭାବରେ ତାତି ଦେଖିବାକୁ ମିଳୁଛି। ପ୍ରଥମ ସପ୍ତାହରେ 35 ଡିଗ୍ରୀ ପାରଦ ପାର କରିଥିଲା ତାପମାତ୍ରା ଏବଂ ଗତକାଲିର ଯାହା ଚିତ୍ର ରହିଥିଲା, ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 37 ଡିଗ୍ରୀ ରେକର୍ଡ କରାଯାଇଥିଲା। ପାଖାପାଖି 10ରୁ ଅଧିକ ଜିଲ୍ଲାରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିଲା। ଝାରସୁଗୁଡ଼ାରେ 37 ଡିଗ୍ରୀ, ଭଦ୍ରକ ସେଭଳି ଭାବରେ 36, ବଲାଙ୍ଗୀରରେ 36 ଡିଗ୍ରୀ, ଅନୁଗୁଳରେ ବି 35, ଭବାନୀପାଟଣା, ଟିଟିଲାଗଡ଼, ପାରଳାଖେମୁଣ୍ଡି, ସୋନପୁର, ମାଲକାନଗିରି, ବରଗଡ଼ ଏ ସବୁ ଜିଲ୍ଲାରେ 35 ଡିଗ୍ରୀ ଉପରେ ତାପମାତ୍ରା ରହିଥିଲା। ଯାହା ବର୍ତ୍ତମାନ ସମୟରେ ପାଣିପାଗ ବିଶେଷଜ୍ଞ ମାନଙ୍କର ମତାମତ ରହୁଛି, ଯେହେତୁ ଗୁରୁଚାପ ବଳୟର ପ୍ରଭାବ ରହିଛି, ତା ସହିତ କର୍ଣ୍ଣାଟକ, ମହାରାଷ୍ଟ୍ର, ରାଜସ୍ଥାନ ଏ ସବୁ ଦିଗରୁ ଉଷ୍ମ ବାୟୁ ରାଜ୍ୟ ଭିତରକୁ ପ୍ରବାହିତ ହେଉଛି, ତେଣୁ ଏ ସମୟରେ ତାପମାତ୍ରା ବୃଦ୍ଧି ପାଇଁ ଇଏ ଗୋଟିଏ ବଡ କାରଣ ପାଲଟୁଛି। ତା ସହିତ ରାତି ସମୟରେ ମଧ୍ୟ ସମୁଦ୍ର ପାଖରୁ ଯୋଉ ପବନ ଭିତରକୁ ଜଳବାଷ୍ପପୂର୍ଣ୍ଣ ବାୟୁ ମଧ୍ୟ ରାଜ୍ୟ ଭିତରକୁ ପ୍ରବେଶ କରୁଛି, ତାହା ମଧ୍ୟ ଗୋଟେ ପ୍ରକାର କୁହୁଡି କିଛି ଜାଗାରେ ଦେଖାଯାଉଥିବା ଦେଖିବାକୁ ମିଳୁଛି। ତେଣୁ ରାଜ୍ୟରେ ଏହିଭଳି ଭାବରେ ତାପମାତ୍ରା ବଢୁଥିବାର ଚିତ୍ର ଫେବୃଆରୀ ମାସ ପ୍ରଥମ ସପ୍ତାହରୁ ହିଁ ଦେଖିବାକୁ ମିଳୁଛି ଏବଂ ରେକର୍ଡ ସଂଖ୍ୟକ ତାତି ବର୍ତ୍ତମାନ ସମୟରେ ହିଁ ଦେଖିବାକୁ ମିଳିଲାଣି। ତେଣୁ ଆଗକୁ ଇଏ ଗୋଟେ ବଡ ସତର୍କ କରାଉଛି କି ଖରା ମାସରେ କେଉଁଭଳି ଭାବରେ ଆଗକୁ ଖରା ହେବାକୁ ଯାଉଛି, କାରଣ ଧୀରେ ଧୀରେ ଶୀତର ପରିଧି କମୁଛି ଏବଂ ଖରା ଦିନର ପରିଧି ବି ବଢିବାକୁ ଲାଗିଛି। ତେଣୁ ଇଏ ସବୁ ଦିଗକୁ ନେଇକି ଚିନ୍ତା ପ୍ରକଟ କରିବାର ବର୍ତ୍ତମାନ ସମୟରେ ସମୟ ମଧ୍ୟ ଆସିସାରିଛି। ଏବଂ ତାପରେ ଦେଖନ୍ତୁ ଆପଣ ତାପମାତ୍ରା କେଉଁଭଳି ଭାବରେ ଗତକାଲି 37 ଡିଗ୍ରୀ ରେକର୍ଡ କରାଯାଇଛି। ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି, ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଯେଉଁ ମିନିମମ୍ ଟେମ୍ପରେଚର ରହିଛି ବା ସର୍ବନିମ୍ନ ତାପମାତ୍ରା ରହିଛି, ସେଥିରେ 2ରୁ 3, 5 ଡିଗ୍ରୀ ପର୍ଯ୍ୟନ୍ତ କମ ହେବା ନେଇକି ଗୋଟିଏ ସମ୍ଭାବନା ରହିଛି। ତେଣୁ ବର୍ତ୍ତମାନ ସମୟରେ ଯାହାକୁ ଆଖି ଆଗରେ ରଖିକି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ଶୀତ 2ରୁ 3 ଦିନ ପର୍ଯ୍ୟନ୍ତ ସାମାନ୍ୟ ଅନୁଭୂତ ହୋଇପାରେ, କିନ୍ତୁ ଏହିଭଳି ଭାବରେ ଖରା ତୃତୀୟ ସପ୍ତାହ ପରଠୁ ପୁଣି ଥରେ ଆରମ୍ଭ ହୋଇଯିବ, ଯେଉଁ ଖରା ବା ତାତି ବା ଗୁଳୁଗୁଳି ଆମେ ବର୍ତ୍ତମାନ ସମୟରେ ଅନୁଭବ କରୁଛନ୍ତି।
ନିହାତି ରୂପେ ମନୀଷା, ଯାହା ଆପଣ ସୂଚନା ଦେଉଥିଲେ, ଏଇ 2-3 ଦିନ ଟିକିଏ ଶୀତ ଅନୁଭୂତ ହେବ, କିନ୍ତୁ ଏହା ପରଠୁ ତାତି ବଢ଼ିବ, ଅଧିକ ଗରମ ଅନୁଭୂତ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।